ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଶୀତ ତ ନି କହୁନ, ଯେତ୍କି ଲାଗୁଛେ ଯେ 12 ବାଜିଲେ ବି ଶୀତଟା ବହୁତଟେ କରୁଛେ। ତ ଏଇଟା ମୁଇଁ ଶାଲଟା ଉଢ଼ିଛେଁ, ବହୁତ ଥଣ୍ଡା ଲାଗୁଛେ ନି କହୁନ। ଆଉ ଗୁଡ଼େ ବି ଦେଖୁନ୍ ଲଗେଇଛେନ, କାହିଁକି କିନି ମତେ ଥଣ୍ଡାରୁ ଇନଫେକ୍ସନ୍ ବି ହେସି। ଆଉ ଏଇଟା ପୁରା କିନି ଲାଲ ଲାଲ ହେଇଯିବା ହାତେ ଗୁଡ଼େ। ତ ତଥାପି କିନି ଟିକେ ମେତାନ ହେଇଛି ବି ଇ ଗୁଡ଼େ ମୋର୍, ଟିକେ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ। ଥଣ୍ଡା ହେଲେ କିନି ମୋର୍ ଗୁଡ଼େ ଇନଫେକ୍ସନ୍ ହେଇଯାଏସି ପୁରା ଇ ଜାଗା ମାନଙ୍କୁ। ଆଉ ଦେଖୁନ୍, ଯଦି ଦିଶୁଛି ବେଲେ, ଏଇଟା ଟିକେ ଜଷ୍ଟ ହେଲାନ, ଏଇ ଦୁଇ ଆଙ୍ଗୁଠିଟା ହେଇଛେ। ଥଣ୍ଡା ହେଲେ କି ମୋର୍ ପ୍ରୋବ୍ଲେମଟା ଏଇଟା ଏ, ବେଶୀ ଥଣ୍ଡା ହେଲେ କହୁନ୍ ତ। ଆଉ 2 ବରଷ ହେଲାନ ନି ହଉଥି, ଟିକେ ଗଲା ବର୍ଷ ବି ଟିକେ କମ୍ ଥଣ୍ଡା ହଉଥିଲା କିନି, ହେତେ ନି ହଉଥି। ଆଉ ଏଇଟା ଫେର୍ ଘେ ଗାଁରେ ତାର୍ ମାନେ ରହିଗଲି, ଆଉ ଗାଁରେ ଯେନ୍ତା ହେଲେ ସବୁବେଲେ ପେନ୍ ହେବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ଥଣ୍ଡାରୁ ପୁରା ହେନ୍ତା ହେଇଯାଇଛେ। ଇ ଗୋଡ଼ଟା ଟିକେ କମ୍ ହେଇଛେ, ଇ ଗୋଡ଼ଟା ଟିକେ ବେଶୀ। ତ ଏଇଟା ମତେ ସବୁବେଲେ ଲଗାବାର୍କେ ହିଁ ପଡ଼୍ସି। ଆଉ ସକ୍ସ ନାଇଁ ହେଲେ ଲଗାମି, ନାଇଁ ହେଲେ ତ ଏଇଟା ହେଲେ ଲଗେଇଛେନ ଯେତେବେଲେ ଦେଖିଲେ। ତ କାଁ କର୍ମା, ଥଣ୍ଡା ଲାଗି ତ ହେବା ହିଁ ହେନ୍ତା। ତ ବହୁତ ଜୋର ଥଣ୍ଡା। ଆଉ ଆପଣମାନଙ୍କର ଆଡ଼େ ହଉଛେ କି ନାଇଁ ଏନ୍ତା ଥଣ୍ଡା, କମେଣ୍ଟ କରି ବତାବେ। ଇନ ତ ବହୁତ ବହୁତ ଥଣ୍ଡା ଲାଗୁଛେ। ଯଦି ଶୁଇଛନ୍ କିନି ଉଠବାର୍କେ ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। ବାକି କିନି ଉଠବାର୍କେ ପଡ଼ବା, କେଁ ହେଲେ କି ସବୁ କାମ ତ କରବାର୍କେ ଅଛେ। ତ ବାବୁ ବି ସକାଲୁ ନ ଯାଏସି ଦୁକାନ, ପୁରା ନିଜେ ଶୁଇଥିବ ତେଲ୍ ଆଉ ଛୁଆ ଯିବା ଦୁକାନକେ, ତ ବହୁତ ଏଇଟା ଖରାପ ଲାଗ୍ସି ବି। କେଁ ହେଲେ କି ଏତେ ଶୀତେ କାକରେ ତାର୍ ମାନେ ଆମେ ଶୁଇଛୁଁ ତାହେଲେ ଛୁଆ ଯାଉଛେ ଦୁକାନ ଲାଗ୍ସି, ଶୁଇଥିବ ଆଉ କାଣା, ତାର୍ ଲାଗି ତ ଜାଣା ହଉ ଟିକେ ବନାବାର୍କେ ପଡ଼୍ସି। ବାକି ଇ ଲୋକ୍ ନିଜେ ତ ଘରେ ଥିବ ନା, ଆଉ ଛୁଆ ଯିବା ବାହାରକେ ଗାଡ଼ିରେ, ତ ବହୁତ ଥଣ୍ଡା ଲାଗ୍ସି। ତ ଆଜିକା ମତେ ଭିଡ଼ିଓ କଲ୍ କରିକିରି ରାସ୍ତାନୁ ଦେଖଉଛେ, ଏସିକି କହେସି ଯେ ମମି, କେତେ ଥଣ୍ଡା ଲାଗୁଥିସି ଜାନିଛ ବାହାରେ ବଲସି। ତ ଥଣ୍ଡା ଲାଗଲେ ବି ନି କଲେ ତ ନି ଚଲେ, କରବାର୍କେ ପଡ଼ବା। ଆଉ କର୍ମ ହିଁ ଭଗବାନ, ନି କଲେ ତ କିଛି ବି ନି ହୁଏ। ତ ସବୁ କିଛି ତାର୍ ମାନେ ମେହନତ ହିଁ ସବୁ ଜିନିଷ୍ ଏ। ତ ଆଉ ନି ଶିଖ୍ଲେ ବି ନି ଚଲେ, ଛୁଆମାନଙ୍କୁ ଶିଖବାର୍କେ ପଡ଼ବା। ଆଉ ନାଇହେଲେ ତ ସବୁବେଲେ ଲାଗ୍ସି ମା'ର ମନଟା ଯେ ମୋର୍ ଛୁଆ ଛୋଟ୍ ଅଛେ ଆର୍ ଏତେ କାମ୍ କରୁଛେ କେଁ, ଏତେ ହଇରାଣ ହଉଛେ କେଁ ଲାଗ୍ସି। ବାକି ଫିର୍ ବି ତାର୍ ମାନେ କରାବାର୍କେ ବାଧ୍ୟ ହଉଁ। କେଁ ହେଲେ କି ଆମେ ଯଦି ଛୁଆକେ ଯଦି ଅଲସୁଆ କରିଦେମା ବେଲେ ଛୁଆର ସବୁଦିନ ଲାଗି ଅଲସୁଆ ହିଁ ହେଇଯିବା, ଆଉ କିଛି କାମ୍ ଶିଖି ବି ନାଇଁ ପାରେ। ତ ସେଥିର୍ଲାଗି ବୋଲିକିନି ନିଜକେ ଦୁଃଖ ଲାଗୁଥିଲେ ବି, ମୋର୍ ଛୁଆ ଏତେ ଦୁଃଖ କରୁଛେ ଏନ୍ତା ଲାଗଲେ ବି ବାଧ୍ୟ ତାହାକେ ଶିଖାବାର୍କେ ପଡ଼୍ସି। ତ ସେ ଯାଇଛେ ଦୁକାନ, ତ ବହୁତ ଥଣ୍ଡା ଲାଗୁଛେ ବୋଲିକିନି ଭିଡ଼ିଓ କଲ୍ କରିଥିଲା ଆଉ ଦେଖଉଛେ ଯେ କୁହୁଡ଼ି ବହୁତଟେ, ପୁରା ରାସ୍ତା ବି ନି ଦିଶୁଥି, ହେନ୍ତା କୁହୁଡ଼ି ଡାବିଥିଲା। ତ ସେ ମତେ ଭିଡ଼ିଓ କଲ୍ କରି ଦେଖଉଛେ ଯେ ମମି, ଦେଖ କେତେ କୁହୁଡ଼ି ଡାବିଛେ ଯେ ବୋଲି, ବହୁତ ପୁରା କୁହୁଡ଼ି ସତେ। ତ ସେତ୍କି ଥଣ୍ଡାରେ ବି ଯାଇକରି ଛୁଆ ମୋର୍ ଦୁକାନ ଖୋଲୁଛେ, ତ ବହୁତ ଖୁସ୍ ବି ଲାଗ୍ସି ଆଉ କିନି ଦୁଃଖ ବି ଲାଗ୍ସି ଯେ ଏତେ ମେହନତ କଲା ମୋର୍ ଛୁଆ ବୋଲି। ତ ଆଉ ଖୁସ୍ ବି ଲାଗ୍ସି ଯେ ଯେନ୍ଟା କି ଜଣେ ଜଣେ କହେସନ୍ ଯେ ତମର୍ ଛୁଆ ଏନ୍ତା ଏତେ ସକାଲୁ ଏତ୍କି କାମ୍ କରୁଛେ, ଏତେ ସକାଲୁ ଉଠୁଛେ, ଏତେ କାମ୍ କରୁଛେ, ବହୁତ ଗର୍ବ ଲାଗ୍ସି ଯେ ନାଇଁ ରେ ବୁଆ, ମୋର୍ ଛୁଆକେ ତାର୍ ମାନେ ଲୋକ୍ ଭଲ୍ ବୋଲୁଛନ୍ ବୋଲି। ଆଉ ସବୁବେଲେ ମା ବାପାର୍ ଇଚ୍ଛା ଥିସି ଯେ ମୋର୍ ଛୁଆକେ ସବୁବେଲେ ସମସ୍ତେ ଭଲ୍ ହିଁ କହୁନ୍ ବୋଲି। ତ ଯେତେବେଲେ ବି ମୁଇଁ ଭଗବାନକେ, ସତ୍ କଥା କହୁଛେଁ, ଭଗବାନକେ ଯେତେବେଲେ ବି ମୁଇଁ ଜୁହାର କରସି ଆଉ ଭଗବାନକେ ମାଗସି, ମୋର୍ ଛୁଆମାନଙ୍କୁ ସତ୍ ବୁଦ୍ଧି ସତ୍ ଜ୍ଞାନ ଦଉନ୍ ଆଉ ସବୁବେଲେ ମୋର୍ ଛୁଆମାନଙ୍କୁ ସମସ୍ତେ ପ୍ରଶଂସା କରୁନ୍, ଏନ୍ତା କାମ୍ କରୁନ୍ ମୋର୍ ଛୁଆମାନେ ଯେ ବୋଲି ମୁଇଁ ସବୁବେଲେ ଭଗବାନକୁ ମାଗସି। ତ ଏତ୍କି ଦିନ ତକ୍ ଭଲ୍ ହିଁ ଚଲୁଛନ୍ ଛୁଆମାନେ, ଆଗକେ ବି ଭଗବାନ କରୁନ୍ ସବୁଦିନ ଲାଗି ମୋର୍ ଛୁଆମାନେ ଭଲ୍ ହିଁ ଚଲୁନ୍ ଆର୍ ସମସ୍ତେ ଭଲ୍ ହିଁ ବଲୁନ୍। ତ ହେଟା ମୁଇଁ ଭଗବାନଙ୍କର୍ନ ସବୁବେଲେ ଗୁହାରି କରସି ଯେ ମୋର୍ ଛୁଆମାନଙ୍କୁ ସବୁବେଲେ ଭଲସେ ରଖିଥ ଆଉ ସବୁବେଲେ ଭଲ୍ ବୁଦ୍ଧି ଦିଅ ବୋଲି। ତ ଜଣେ ଜଣେ କହେସନ୍ ଯେ କିନି ବହୁତ ଖୁସ୍ ଲାଗ୍ସି ଯେ ଯାହା ହଉ ବା ମୋର୍ ଛୁଆକେ ସମସ୍ତେ ପ୍ରଶଂସା କରୁଛନ୍ ଆଉ ମୋର୍ ଛୁଆ ବହୁତ ଭଲ୍ ବୋଲି। ତ ସେଟା ଫିର୍ ଆଗକେ କାଣା ହେବା ଯେ କିଏ ଜାନିଛେ, ଭଗବାନକେ ଖାଲି ମୁଇଁ ହେତ୍କି ଡାକ୍ସି, ସବୁବେଲେ ଭଲ୍ କରି ରଖିଥଉନ୍। ତ ହେନ୍ତା ଏ। ଆଉ ତ ଯାଇଛେ ସେ ଦୁକାନକେ, ଆଉ ବାବୁର ତ ଛୁଟି ହେଲାନ, ନେକ୍ସଟ ମାସ ଛୁଟି, ବାକି ଟ୍ୟୁସନ୍ଟା ଛୁଟି ନେଇସେ, ତ ସେ ଯାଇଛେ ଟ୍ୟୁସନ୍, ଆଉ ଦୁଇଟା ଟ୍ୟୁସନ୍ ସାରିକରି ଆସ୍ବା। ତ ସେ ଗଲାନ 8:30 ନୁ, ତାର୍ ବାପା ବି ଗଲେନ ଡ୍ୟୁଟି, ସମସ୍ତେ ଗଲେନ ସମସ୍ତଙ୍କର କାମେ। ଆଉ ମୁଇଁ ବି, ମୋର୍ ବି ହେଲାନ ଭାତ ଦେଲ୍। ଆଉ ଥଣ୍ଡା ଲାଗିକିନି, କାଣା କି ଇହାଦେ ମୁଇଁ ଇଟା ବସିକରି ସର୍ଟ ଭିଡ଼ିଓଟେ ବନଉଥିଲି, ବନେଇ ସାରିଲା ପରେ ଇଟା ଉଢ଼ି ଉଢ଼ା କରି ଦେଖୁନ୍, ପୁରା ଥଣ୍ଡା ତ ଲାଗୁଛେ ଏନ୍ତି। ଗାଧି ଗୁଧା ସାରିଲି, ସବୁ କାମ ସାରିଲି, ଆଉ ଇଟା ବସିଛେଁ। ଆଉ ବାବୁ ଆସିଲେ ତ ମୋବାଇଲ ପାଇ ନି ପାରେ, ସେ ଘରେ ରହିଲେ ମୋବାଇଲ ହିଁ ତାର୍ ହିଁ ହେଇଯାଏସି। ଆଉ ମତେ ବି ସବୁବେଲେ ମାଗି ମାଗି କରି ଭିଡ଼ିଓ ବନାବାର୍କେ ଇଚ୍ଛା ନାଇଁ ଲାଗେ। ଆଉ ବାବୁ ଥିଲେ କିନି ମୁଇଁ ଭିଡ଼ିଓ ବି ବନେଇନି, କାଏଁ କି କେତେ ମାଗୁଥିମି ନ, ଏ ବାବୁ ମୋବାଇଲ ଟିକେ ଦେ ତ, ଦେ ତ ବୋଲି, ଆଉ ଭିଡ଼ିଓ ବନାମି ବୋଲି ମାଗେ ବି ନି, ଭିଡ଼ିଓ ବି ବନେଇନି। ତ ସେ ଆସୁଥିବା ନ ଟ୍ୟୁସନ୍ନୁ, ତ ସେଥିର୍ଲାଗି ବୋଲିକରି ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲି ଭାବଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଆଗକେ ବି କହେମି କିଛି କିଛି କଥା କଥା ଥି ସବୁ ହେଇଯିବା। ତ ଆସିଗଲା ମୋର୍ ଛୋଟୁ ଆଉ ମୋବାଇଲ ଇହାଦେ ପାଏନି, ପହଞ୍ଚିଲା, କବାଟ ବଜଉଛି, ପହଞ୍ଚିଗଲା ଟ୍ୟୁସନ୍। ତେରୁ ମୋବାଇଲ ତୋର ହେଇଗଲା କେନି? ଇହାଦେ ମୋବାଇଲ ଧରବା ଯେ କିନି ଆଉ ଛାଡ଼ି। କେତେ ବେଲୁ ଆସିଲୁ ନ? ହେଁ? ଦେଖୁନ୍, ଆସିକରି ତଲେ ପରେ ବଲ୍ ଖେଲୁଛେ ଆଉ ଘରକେ ନି ଆସବାର୍। ତାହେଲେ ମୁଇଁ ଭାବୁଛେ ଯେ ମୋର୍ ବାବୁ କେତନି କେତେ ପାଠ ପଢୁଛେ ବୋଲି, ଦେଖିଲା ବେଲକେ ଛୁଚା ଫସ୍।
11:30 ତ ହେଇଛେ।
ଯେ ସେ ମୁଇଁ ନି ନାଚଲି ଯେ ଟିକେ କେଁ ହେଲା ଯେ ଟିକେ କହ ତ।
କେନ?
ସେ କୁଶ ସୁନ୍ଦରୀ ଭେଟଘାଟ ନ।
କାଏଁଟା?
ବିକି କହୁଛେ, ମୁଇଁ ପରେ ନି ନାଚଲି ଯେ ଇଜ୍ଜତ ଗଲା। ବିଲକୁଲ ବି ନି ନାଚଲ, ଇଜ୍ଜତ ଗଲା ଗୋ ବୋଲଛେ। ତ ଟିକେ ହେଲେ ନାଚିତି ତ, ଟିକେ ହେଲେ ନାଚିତି ତ ବୋଲି କହୁଛେ। ଲୋକ୍ ନାଚଲେ କେନ କହେସନ୍, ମୋର୍ ଛୁଆ ତାର୍ ମାନେ ନି ନାଚଲି ଯେ ମତେ କହୁଛେ, ଇଜ୍ଜତ ଗଲା, ତମେ ନି ନାଚଲ ଯେ, ସଭେ ନାଚୁଥିଲେ, ଆଉ ତମେ ନି ନାଚଲ ଯେ ଆମର ଇଜ୍ଜତ ଗଲା ବୋଲି। ତ କାଁ କର୍ମା, ନି ହୁଏ, ଚେଷ୍ଟା କଲେ ବି, ଆଉ କେଭେ ନି ନାଚବାର୍ ତେଲ୍ କିନି ନି ହେଇପାରେ, ନି ହଉଛି। ଚେଷ୍ଟା କର, ଶିଖାବୁ ତ ରେ ବାବୁ ଟିକେ।
ମୁଇଁ ନାଇଁ ଜାନେ।
ତ ଏଇଟା ଆନିଛୁ ଆମେ କାଣା କି ଏଟା ହୋମ୍ ଥିଏଟର, ଏତକର ପରେ ବିକି ଶିଖାବା ମତେ ଡ୍ୟାନ୍ସ।
ନାଇଁ ଜାନେ ମୁଇଁ।
ଡ୍ୟାନ୍ସ ଶିଖାବା ପରେ ମତେ। ତ ଆଉ ଗୁଟେ କଥା ବି କହିଦଉଛେ, ମୁଇଁ ଯେତେବେଲେ ସେନ କାଣା କି, କାଣା ଡ୍ୟାନ୍ସ କ୍ଲାସ୍?
ଡ୍ୟାନ୍ସ କ୍ଲାସ୍।
ନାଇଁ, ନାଇଁ, ଡ୍ୟାନ୍ସ କ୍ଲାସ୍ କରମି, ହଁ। ଯେ ସେ ଯେନ୍ ଆମେ ପିକନିକ୍ ଯାଇଥିଲୁ, ସେନ ମୁଇଁ ସବୁବେଲେ ପଛ୍ ପଡ଼ିଛେଁ ସବୁ ଜାଗାରେ, ତାର୍ ମାନେ ଯେନ୍ଟା କି ସର୍ଟ ଭିଡ଼ିଓ ମାନେ ବି ଯେନ୍ ବନା ହେଇଛେ, ସବୁଥିରେ ପଛ୍ ପଡ଼ିଛେ କିନି, ମତେ କହୁଛନ୍ ଯେ ସବୁଥିରେ ପଛ୍ ପଡ଼ିଛ ବୋଲି। ତ ହେନ୍ତା ହି ଏ ମୋରଟା, ଆଉ ମୁଇଁ ସବୁ ଜାଗାରେ ପଛ୍ ହିଁ ପଡ଼୍ସି। ଆଉ ସାମ୍ନାରେ କିନି ଯେନ୍ ଲୋକ୍ ଆଗଡ଼େ ଥିସନ୍ ଆରୁ ପୁରା ଜାକି କୁଚି କରି ଆଗକେ ପଲେଇ ଯାଏସନ୍, ଆରୁ ଆଗଡ଼େ ଯେନ୍ ଠିଆ ହେଇକରି ଇଟା କରସନ୍ କିନି, ମୋର୍ ଦ୍ୱାରା ନି ହେଇପାରେ। ତ ଚେଷ୍ଟା କରସି କରବାର୍କେ, ବାକି କିନି ନି ହୁଏ। ତ ସବୁ ଜାଗାରେ ମୁଇଁ ପଛ୍ ହିଁ ପଛ୍ ପଡ଼୍ସି। ତ ହେନ୍ତା ଏ, ଆଉ ମତେ କହୁଛନ୍ ଯେ ତମେ ସବୁ ଜାଗାରେ ପଛେ ଅଛ ବୋଲି, ସତେ ବି ପଛେ ଅଛେ। ଆଉ ଭିଡ଼ିଓ ବି ତ କିଛି ବନାବାର୍ ନାଇଁ, ତ କାଁ କର୍ମା, ହେନ୍ତା ହିଁ ହେସି। ତ ଆଗକେ ଫେର୍ ଚେଷ୍ଟା କର୍ମା ଆଗକେ ଆଗକେ ଯିବାର୍କେ ସବୁ ଜିନିଷ୍ରେ। ଆଉ ଗୁଟେ ଥରେ ଅଧେ ଭୁଲ୍ ହେଇତେ ଗଲେ ଯାକ ଆଗକେ ଫେର୍ ତାର୍ ମାନେ ଠିକ୍ ହେଇତେ ଯାଏସି। ତ ଚେଷ୍ଟା କର୍ମା ସବୁ ଜାଗା ଜିନିଷ୍ରେ ଯେନ୍ଟା ନି ହେଇକିନି ସେ ଜିନିଷଟା କରବାର୍କେ ଚେଷ୍ଟା କର୍ମା। ତ ହେନ୍ତା ଏ। ଆଉ ବାବୁ ଆସ୍ଲା ନ ଟ୍ୟୁସନ୍ନୁ, ତ ସେ ନେବା ମୋବାଇଲ ଇହାଦେ, ଆଉ ମୋବାଇଲ ଧରିକରି ଖେଲି ବସବା ନା ବେଟା? ହେଁ? କାଁ ବୋଲଛୁ?
ମୁହଁ ଲାଲ ହେଇଗଲା ୟୋ।
କିଛି ଦେଖା?
ନାକ ଲାଲ ହେଇଗଲା।
ନାକ ଲାଲ ହେଇଗଲା। ହଁ, ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଯାଉଛୁଁ କାମ କବାର୍ କର୍ମା, ଆଉ କାଣା କାଣା ରାନ୍ଧମି ଯେ ଯାଏସି। ଅଧା ତିଆ ହେଇଛେ।
ବାସି ପଖାଲ।
ବାସି ପଖାଲ ନାଇଁ ନ ବେଟା, ଥଣ୍ଡା ହଉଛେ, ବାସି ପଖାଲ କାଣା କିଏ ଖାଇବୁ ଯେ। ଆଉ ବାସି ଭାତ ଅଛେ ଯେ କିନି ଭଲ୍ ନି ଲାଗେ, ପେନ୍ ଗା ବି ଦେଇଛେ କିନି, ପେନ୍ ଖାଲି ଦେଇ ଦେଇଛେ, ତ ସେ ଦିନେ ଭଲ୍ ନି ଲାଗେ ବାସି ଭାତଟା। ତ ହେନ୍ତା ଏ, ଆଉ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ଆଗକେ ଆଗକେ ଆଉ କିଛି ବି ଯଦି ପାରମି, ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଏଇ ବିକି ରାନ୍ଧବା ଚିକେନ୍, ତ ପହଲା ଗ୍ୟାସ୍ ଜାଲଲା, ତାରପରେ କାଣା ବସାବୁ? ଭଲ୍ କରି ଛାଟ କରି ବସା। କହ, ପହଲା କଢ଼େଇ ବସେଇଦେମି, ବସାଲି ଭଲ୍।
କଢ଼େଇ ବସାଲି, ତାପରେ ତେଲ୍ ଦେମି।
କେତେ ତେଲ୍ ଦେବୁ ଯେ ଦେଖମି ଇହାଦେ। କେଜେ ଚିକେନରେ କେତେ ତେଲ୍ ଦେଲେ ହେବା ଯେ?
ଏତ୍କି ଦେଲେ ହେବା।
ଦେଖା।
ଦେଖ।
ଆଉ ଟିକେ ଦେ।
ଭଲସେ ଭିଡ଼ିଓ କର।
ହେଲା।
ବହୁତ
ଖୋଲି। ହି, ଜହ ହେଇଗଲା, ଜହ ହେଇଗଲା।
ମୁଇଁ ତ ଠିକ୍ ଦଉଥିଲି।
ଦଉଛୁ ରେ ବାବୁ?
ଲବଙ୍ଗ, ଇଲାଚି, ଆଉ? କିସମିସ, କାଜୁ।
ଏ ପାଗଲ, ଡାଲଚିନି, ଆଉ ଗୋଲମରିଚି, ଆଉ ହଁ, ପକା, ଗରମ ହେଲା ଟିକେ।
ପକାମା।
ହଁ, ତାରପରେ ପିଆଜ।
ତାରପରେ ହେବା, ତାରପରେ ଜିନିଷ ନାଇଁ ହେବା ସେ।
ତାରପରେ ପିଆଜ ଆଇବା, ହଁ।
ଘାଣ୍ଟ, ପିଆଜ ଦେ।
ହେଲେ ଟିକେ ଫୁଟବା।
ନାଇଁ, ଫୁଟା ନି ଲାଗେ। ପିଆଜ ଦେ ତ।
ବହୁତ ଭଲ ଦଉଛ।
ରୁକିରେ ସବୁ। ପାଖରୁ ରୁକସନ୍ ଯେ ନି ସିଝିରେ।
ଆମେ ଭିତରୁ ରଖୁନି ସିଝିବା।
ଘାଣ୍ଟ ନି ସିଝିରେ, ଘାଣ୍ଟ ଭଲସେ। ଇ ସାଇଡ୍ କେ ରଖଲେ ବେଶୀ ଲାଗୁଛି ବାବୁ।
ର, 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 ର। ଦିଅ।
ମୁଁ ଭାବିଲି ପୂଜା ପଡ଼ିବ।
ହଁ? ବନେ ଘାଟି ହେବା ଗୋ। ତମେ କେନ୍ ଜାନ? ମୁଇଁ ନାଇଁ ଜାନେ ନା।
ହଁ, ହଁ। ନୁନ୍ କେତେ ଦେବୁ ଯେ ମତେ ବତା।
ମୁଇଁ ଦେମି ଚିନ୍ତା, ନୁନ୍ ଚିନ୍ତା ନାଇଁ କର, ନୁନ୍ ମୁଇଁ ଦେମି। ଦ, ନୁନ୍ ଖାଲି କେନ ବେସନ ବତେଇ ନି। ଆର୍ ଟିକେ ଜଷ୍ଟ ଲାଗ୍ବା।
ଆଉ ଟିକେ ଲାଗ୍ବା।
ଓକେ।
ହାତେ ଦିଆ ନି ପୁଛବ ନୁନ୍ କି।
ଓକେ। ଦେଖ ବୋଲେ, ହେନା ଦେଖ। ନୁନ୍ ମନେ ଦିଆ ଶିଖୁଆ। गाइस, देख सकते हो गाइस।
କାଣା ଦଉଛୁ କହ?
ମିଟ୍ ମସଲା।
ତାପରେ କାଣା ଦେବୁ?
ଟାଇଗର ମସଲା।
ଏଇ ଟାଇଗର ମସଲା। ଏଇଟା ଦେଇଦେବୁ, ତାପରେ ଏଇଟା କେତେ ଦେବୁ ଯେ ଦେବୁ।
ଓକେ। ଓକେ। ଏଟା ଅଛି କି ନି?
ଅଛି, ଦେ ନ। ଏଟା ସବୁ ଦେ, ସବୁ ଦେ। କମ୍ ଅଛି।
ଏଟା ଏତ୍କି ଲାଗ୍ବା।
ଆଉ ମିଲବ। ଆଉ ଲଙ୍କା ଗୁଣ୍ଡ?
ଦିଅ, ନାଇଁ ଦେଇଗଲା ନାଇଁ।
ଏଟାକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରବା ଆଉ।
ଲଙ୍କା ଗୁଣ୍ଡ ଟିକେ ପଡ଼ି। ଏଇଟା କାଣେ?
ଲଙ୍କା ଗୁଣ୍ଡ।
ଆଉ ଦିଅ।
ରାଗ।
ନାଇଁ କରବା, ମୁଇଁ ସେଦିନ ଖାଇଛେଁ।
ଠିକ୍ ମା, ଶୁଭମ ଘରେ ନି ଖାଇବା ଏଇ।
ଓକେ। ଟିକେ ସ୍ପିଡ ବଢ଼।
ବାକି ଖାଇବେ ଯେ। କେନ୍ ସତ୍ୟମ ବି ନେଇନ।
କେନ୍ ଉଠବାର ଚାଲିନି ଗୋ।
କାଣା ପକଉଛୁ?
ଧନିଆ ପତ୍ର।
ରେଡି ହେଲା ନା ତୋର ଚିକେନ ପୁରା?
ୟେସ୍।
Wow, super. ବିନ୍ ଖେଇ କରି। ବିନ୍ ଖେଇ କରି ସୁପର। ପୁରା ଦେଖୁନ୍। ଏଚ୍ ବିକି ହାତର ରନ୍ଧା ଖେମା ଚିକେନ।
ଖାଇବ।
ନି ଖାଇଲେ ବି ଦେଖଲି ତ, ରାନ୍ଧଲୁ ତ। ଏଇଟା କିନି ରନ୍ଧା ବଢ଼ା ସରଲା, ଆଉ ଏଇଟା ଅଧା ଶୁଭମ ଘରକେ ପଠେଇ ଦେଇ ସାରିଥିଲି ନ, ଆଉ ତାର୍ ପରେ ଯାଇ ଭିଡ଼ିଓଟା ଏଇଟା କରିଛେଁ, ଦେଖେଇଛେଁ ତାର୍ ମାନେ। ତ ଏଇଟା ବାଢ଼ି ଦେଇଥିଲି ଛୁଆକର୍ ଲାଗି ଖାଇବାର୍କେ, ଆଉ ରକି ନି ଗାଧି ଯାଇଥିଲା ତ ତାର୍ ଲାଗି ନି କାଢ଼ିତେ, ଏଇଟା ବିକିକେ ଦେଇଥିଲି ଖାଇବାର୍କେ, ଆଉ ମୁଇଁ ଭିଡ଼ିଓଟା କରିଦଉଛେଁ, କେଁ ଲାଗି କିନି ଚିକେନ୍ ରନ୍ଧା ହେଇ ସାରିଲା ପରେ ନି ଦେଖେଇନ ଭିଡ଼ିଓ, ମୁଇଁ ନି କରିନ। ତ ଏଇଟା ବାବୁକେ କହୁଥିଲି କି ତୁଇ ରାନ୍ଧିଛୁ ଆଉ ତୁଇ ଖଉଛୁ, କେନ୍ତା ଲାଗୁଛେ ଟେଷ୍ଟଟା କହ ବୋଲି। ତ ସେ କହୁଥିଲା ଭଲ୍ ଲାଗୁଛେ ବୋଲି। ବାକି କିନି ଠିକ୍ ବି ଜାନୁଛେ, ତେଲ୍ ବି କେନ୍ତା କେତେ ଦେଲେ ହେବା, ମସଲା କେତେ ଦେଲେ ହେବା, ନୁନ୍ କେତେ ଦେଲେ ହେବା, ସବୁ କିଛି ଜାନୁଛେ। ବାକି ମୁଇଁ ଫେର୍ ଟିକେ କହେଲି କି ସେ ଚାମଚ ଧରି ଭଲସେ ନି ଜାନବାର୍ ତେଲ୍ କି। ରାତି 10 ବଜେ ଚାଲିଛେ ଆମର୍ ପିକନିକ୍ ଲାଗି ଖଞ୍ଜାପାତି। ଆଉ ଏଟା ଅଦା ହେଇଛେ, କାଣା କି ଏଟା?
ଅଦା ଲେସୁନ୍।
ଅଦା, ଜିରା, ଆଉ ଏଟା ମିର୍ଚା। ଚଟନି ଫିର୍ ବାଟମି।
ଚଟନି ଫେର୍ ବାଟବେ। ବାଲ କଟିଂ ଦେଖି ପାରୁଥିବ, ପୁରା ସେମ୍।